ଲାଗିଲା ଶସ୍ତା, ଲାଗିଲା ଶସ୍ତା, ଆଳୁ କିଲୋ ପିଛା 32 ଟଙ୍କା। ହଁ ମଉସା, 100 ଟଙ୍କାରେ ଆପଣ 3କିଲୋ ଆଳୁ ପାଇପାରିବେ। ଏଇ ଡ଼ାଲା ଅଟୋ ପାଖକୁ ଜଲ୍ଦି ଆସନ୍ତୁ ଆଉ ଶସ୍ତାରେ ଆଳୁ ନେଇ ଘରକୁ ଯାଆନ୍ତୁ, ଆଉ ମାଉସୀଙ୍କ ମନ ଭାରି ଖୁସି ହୋଇଯିବ। ପାଖକୁ ଆସନ୍ତୁ ଆଉ ମନ ପସନ୍ଦର ଆଳୁ ବାଛି ବାଛି ନେଇଯାଆନ୍ତୁ। ଆପଣମାନଙ୍କ ପାଇଁ ଆମେ ଆଳୁ ନେଇ ଆସିଛୁ କିଲୋ ପିଛା 32 ଟଙ୍କା। ମାର୍କେଟର ଚାହିଦା ତୁଳନାରେ ବହୁତ କମ୍। ମାର୍କେଟ ପ୍ରାଇସ୍ ଏବେ ଅଛି 45 ଟଙ୍କା, ହେଲେ ଆମେ ଆପଣଙ୍କୁ ଦେବୁ 32 ଟଙ୍କାରେ। ପାଖକୁ ଆସନ୍ତୁ, ଏ ଭାଇ, ଏ ମଉସା, ଏ ମାଉସୀ, ପାଖକୁ ଆସି ଶସ୍ତାରେ ଆଳୁ ନେଇଯାଆନ୍ତୁ, କାରଣ ଏ ସୁଯୋଗ ହାତଛଡ଼ା କଲେ ଆଗକୁ ଆଉ ଆଳୁ ମିଳିବା କଷ୍ଟକର ହୋଇପଡ଼ିବ। ଯାହା ଅଛି ଆପଣମାନେ ବ୍ୟାଗରେ ପୁରାଇ ନେଇଯାଆନ୍ତୁ। ଅନ୍ୟପଟେ ଆଳୁ ପଶ୍ଚିମ ଓଡ଼ିଶା ମୁହାଁ ହୋଇଯାଇଛି, ହେଲେ ଏ ଭାଇ ଜଣକ ଏତେ ଶସ୍ତାରେ ଆଳୁ କୋଉଠୁ ପାଇଛନ୍ତି ତାହା ତ ଜଣା ନାହିଁ। ହେଲେ ଗ୍ରାହକମାନଙ୍କର ଭିଡ଼ ପ୍ରବଳ ଦେଖିବାକୁ ମିଳୁଛି, କାରଣ ରାସ୍ତାରେ ଏତେ ଜାମ୍ ହୋଇଯାଇଛି, ଆଳୁ ନେବା ପାଇଁ ମଞ୍ଜି ପଡ଼ିଲେ ତଳେ ପଡ଼ିବନି। ତେଣୁ ଆଳୁ ନେବା ପାଇଁ କିଏ ବ୍ୟାଗ ବଢ଼ାଇ ଦେଉଛି ତ କିଏ ଜରି ବଢ଼ାଇ ଦେଉଛି। ଆଳୁ ଏତେ କମ୍ ରେଟ୍ରେ ପାଇ ଗ୍ରାହକ ବି ବହୁତ ଖୁସି ଅଛି। ଆଉ ରାସ୍ତା ଏତେ ଜାମ୍ ହୋଇଯାଇଛି, ଯାତାୟାତ କରିବା ଠପ୍ ହୋଇପଡ଼ିଛି। ଆଳୁ ପାଇଁ ରାସ୍ତା ଜାମ୍ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଜଳେଶ୍ୱର ବଡ଼ବଜାର ପୋଲ ଉପରେ। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଛାଡ଼ିବା ବନ୍ଦ କରିଦେବା ପରେ କିଛି ବେପାରୀ ଗାଡ଼ିରେ ଆଣି ବିକୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏତେ କମ୍ ରେଟ୍ରେ ଆଳୁ ବିକ୍ରି କରୁଛନ୍ତି, ଯାହା ଗ୍ରାହକଙ୍କୁ ସନ୍ତୁଷ୍ଟ କରାଇଛି। ଆଉ ମନ ଖୁସିରେ ଆଳୁ ବ୍ୟାଗରେ ପୁରାଇ ଘରକୁ ନେଇଯାଉଛନ୍ତି। ଆଳୁର ଅଭାବ ଥିବାରୁ ଲୋକଙ୍କର ଗହଳି ବହୁମାତ୍ରାରେ ଦେଖିବାକୁ ମିଳିଛି। ଆଉ ଅନ୍ୟପଟେ ଗ୍ରାହକ ଏତେ କମ୍ ରେଟ୍ରେ ଆଳୁ ପାଇ ବହୁତ ଖୁସି ବ୍ୟକ୍ତ କରିଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ।